ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଅଶେଷ ସ୍ନେହ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ବାର୍ଥଡେ ଥିଲା, ସେ ସେଲିବ୍ରେସନଟା ହେଇନଥିଲା। ତ ଆଜି ଆମେ ଯାଉଛୁ, ସେ ଆମକୁ ଇନଭାଇଟ୍ କରିଛି ମାନେ ଲଞ୍ଚ ପାଇଁ, ଯୋଉଟାକି ଆମେ ଯାଉଛୁ ବେଲଗାଁକୁ, ଲଞ୍ଚ ପଡ଼ିବ। ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ବେଲଗାଁ ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟର ବୋର୍ଡ଼ର। ଆଉ ବେଲଗାଁ ହେଉଛି, ତାର ସ୍ପେଶାଲିଷ୍ଟ ହେଉଛି ବେଲଗାଁ ଢ଼ାବା, ଯେଉଁଟାକି ବହୁତ ବଢ଼ିଆ ସେଠିରେ ଖାନା ମିଳିଥାଏ। ଆଉ ସେଠିରେ ବେଲଗାଁ ବ୍ରିଜ୍ରେ ବି ତେଲ ନଦୀଟା ତା ତଳେ ଫ୍ଲୋ କରିଛି ଆଉ ତାର ସିନେରୀ ମଧ୍ୟ ବହୁତ ବଢ଼ିଆ। ତ ବେଲଗାଁଟା ଆମ ଟିଟିଲାଗଡ଼ରୁ ଆମେ ବାହାରିଲୁ, ସେଟା ହେଉଛି 20 କିଲୋମିଟର ପଡ଼ୁଛି। ତ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ସ୍ପେଶାଲ୍ ଆଇଟମ୍ ମିଳୁଛି।
ତ ଏବେ ଆମେ ବେଲଗାଁ ଢାବାରେ ପହଞ୍ଚିଲୁ ଆଉ ଭିତରେ ବହୁତ ଭିଡ଼ ଅଛି, ସେଥିପାଇଁ ଏବେ ଟିକେ ଆମେ ଏଠି ୱେଟ୍ କରୁଛୁ।
ତ ଫ୍ରେଣ୍ଡସ୍, ଏଠି ଆମେ ବେଲଗାଁ ଢାବାରେ ପହଞ୍ଚିଲା ପରେ ଲଞ୍ଚ ପାଇଁ ଅର୍ଡ଼ର ଦେଲୁ। ଆଉ ଯେହେତୁ ବହୁତ ଭିଡ଼ ଥିଲା ମାତ୍ର ଆଉ ଗରମ ବି ଥିଲା, ତ ଆମେ ସେଠିରେ ଲଞ୍ଚର ଅର୍ଡ଼ର ଦେଲା ପରେ ଦେଖନ୍ତୁ, ଛୁଆମାନେ କୋଲ୍ଡ ଡ୍ରିଙ୍କସର ମଜା ନେଉଛନ୍ତି। ମୁହଁମାନେ ବି କିନ୍ତୁ ଶୁଖା ଯାଇଥିଲା, କାରଣ ବାହାରେ ଗରମ ବହୁତ ହେଲାଣି। ଆଉ ତାପରେ ସେଠିର ସ୍ପେଶାଲ୍ ହେଉଛି ଚିକେନ୍ ପୋଡ଼ା, ଚିକେନ୍ କଷା, ବହୁତ ବଢ଼ିଆ ଲାଗେ। ତ ଆପଣମାନେ ବି ଆସନ୍ତୁ, ବେଲଗାଁକୁ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଆମର ଅର୍ଡ଼ର ପଳେଇ ଆସିଲା ଲଞ୍ଚର ଆଉ ସମସ୍ତେ ଖାନାର ମଜା ନେଉଛନ୍ତି। ଲଞ୍ଚ ସରିଲା ପରେ ଫ୍ରେଣ୍ଡସ୍, ଆମେ ବାହାରିଲୁ ବେଲଗାଁର ବ୍ରିଜ୍ର ତଳେ ଯେଉଁ ତେଲ ନଦୀ ମାନେ ଯାଉଛି, ସେ ପାଖର ଆମେ ସେ ଜାଗାକୁ ଗଲୁ, ଯେଉଁଠିକି ଆମେ ଏନ୍ଜୟ କରି ବହୁତ ଏନ୍ଜୟ କଲୁ ସେ ଜାଗାଟାର। ଆଉ ତା'ର ସିନେରୀ ବି ବହୁତ ବଢ଼ିଆ ଥିଲା। ତ ଆପଣମାନେ ବି ଦେଖନ୍ତୁ କେମିତି ବଢ଼ିଆ ହେଇଛି ସେ ସିନେରୀଟା। ତ ଫ୍ରେଣ୍ଡସ୍, ଏଇଟା ଆମେ ବେଲଗାଁର ବ୍ରିଜ୍ର ତଳଟା, ଯେଉଁଟାକି ତେଲ ନଦୀ ଯାଇଛି, ସେ ପାଖରେ ଆମେ ପହଞ୍ଚି ଯାଇଛୁ। ଆଉ ତା'ର ସିନେରୀ ହେଉଛି ନଈକୂଳ, ତା ସହ ପାହାଡ଼ର ସିନେରୀ ବହୁତ ମନୋହର। ଆଉ ଏଠାକୁ ଆସିବାର ଖୁସି ବି ଅତି ନିଆରା, ବହୁତ ବଢ଼ିଆ ଲାଗିଥିଲା। ଆଉ ସମସ୍ତେ ଛୁଆ କ'ଣ, ଆମେ ବଡ଼ମାନେ ବି ଏନ୍ଜୟ କଲୁ। ନିଜକୁ କଣ୍ଟ୍ରୋଲ କରି ହେଉନଥିଲା ଏମିତି ପରିବେଶରେ ଏନ୍ଜୟ ନ କରିବା ପାଇଁ, ଆଉ ସେଥିପାଇଁ ତା'ର ମଜା ବି ନେଲୁ। ସେଥିପାଇଁ ଏଇ ଜାଗାମାନଙ୍କୁ ଆସିଲେ ମନ ବି ସେମିତି ଡାକିଥାଏ, କାହିଁକି ସହର ଜୀବନର ବ୍ୟସ୍ତତା ବହୁଳତାରେ କିଛି ବିରାମ ପାଇବା ପାଇଁ ଗାଁର ପରିବେଶରେ କିଛି ସମୟ ବି ବିତେଇବାଟା ବଢ଼ିଆ ଲାଗିଥାଏ। ଆଉ ଏଇ ଜାଗାରେ ଆମକୁ ଏମିତି ଲାଗିଲା। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେ ଶ୍ରେୟାଂଶୀ ତା ନିଜକୁ ନିଜେ କଣ୍ଟ୍ରୋଲ କରିପାରିଲାନି, ତ ସେ ଗାଧେଇବ ବୋଲିକରି ବାଧ୍ୟ କଲା। ଆଉ ସେ କେତେ ଏନ୍ଜୟ କରୁଛି ଛୁଆଟା। ଛୁଆମାନଙ୍କ ମନ କ'ଣ, ସେମାନେ ଏମିତି ପରିବେଶ ଦେଖିଲେ ସେମାନଙ୍କୁ ବହୁତ ଏନ୍ଜୟ ଲାଗେ। ଆମେ ବଡ଼ମାନଙ୍କୁ ତ ଏମିତି ଲାଗୁଛି, ଆଉ ଛୁଆମାନେ କ'ଣ ଏନ୍ଜୟ କରିବେନି? ଦେଖନ୍ତୁ, ସେ କେତେ ଖୁସିରେ ଏନ୍ଜୟ କରୁଛି, ମାନେ ଆମର ନେଚରକୁ ସେ ଏକା ଉପଭୋଗ କରୁଛି। ଏତେ ବଢ଼ିଆ ତାର ମନ ଖୁସି ଅଛି ଏମିତି ଜାଗାକୁ ଦେଖିକରି।
ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଏନ୍ଜୟ କରୁଛନ୍ତି ପାଣି। ଆଉ ଏମିତି ଜାଗାକୁ ଆସିକରି ଏନ୍ଜୟ ନ କଲେ ବି ହବନି, ବହୁତ ବଢ଼ିଆ ଲାଗୁଛି। ଏଇ ଦେଖନ୍ତୁ, ସମସ୍ତେ ପାଣିରେ ଲାଗି ପଡ଼ିଛନ୍ତି ଖେଳିବା ପାଇଁ।
ପାଣି ଦେଖ, ପାଣି ଦେଖ ଟିକେ।
ପାଣି ତ ଆଉ କ'ଣ ଦେଖି। ଆମେ ଆଉ ଥରେ ଆସିବୁ। ଆଉ ଖେଳିକରି ସମସ୍ତେ ଏବେ ଓଦା ହେଇଗଲୁ ଆଉ ବସିଛୁ ବସିଛୁ କରି ପାଣିରେ ଖେଳି ଖେଳି, ମାତ୍ର ବହୁତ ମଜା ଆଇଲା।
ସିଆଡ଼ୁ ସିଆଡ଼ୁ ଯା, ସିଆଡ଼ୁ ଯା।
ଏନ୍ଜୟ କରିବା କଥା।
ସହର ଜୀବନରୁ ଟିକେ ବାହାରକୁ
ବାହାରକୁ ଆଇଲି, ସତ କଥା, ବଢ଼ିଆ ଲାଗିଲା। ଦେଖନ୍ତୁ କ୍ଲାଇମେଟ କେତେ ବଢ଼ିଆ, ମେଘୁଆ ପାଗ ବି କରୁଛି, ବଢ଼ିଆ ଲାଗୁଛି, ଖରା ନାହିଁ।
Touch me not, touch me not, touch me not. ତ ଆମେ ବେଲଗାଁ ଯେବେ ହେଲେ ଆମେ ଟଚ୍ ମି ନଟ୍କୁ ଛୁଇଁବାଟା ଛୁଇଁବୁ। ଦେଖନ୍ତୁ,
Touch me not.
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବରଗଡ଼ ଯେପରି ଓଡ଼ିଶାର ଭାତ ହାଣ୍ଡି ବୋଲି ଜାଣନ୍ତି ସମସ୍ତେ, ବଲାଙ୍ଗୀର ମଧ୍ୟ କୌଣସି ପ୍ରକାର କମ୍ ନୁହେଁ। ଚାଷ କ୍ଷେତ୍ରରେ ଦେଖନ୍ତୁ କିଭଳି ଧାନ କିଆରି ଗୁଡ଼ିକ ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ହୋଇଛି। ଏଇଟା ଦେଖିକରି ଆମେ କଣ୍ଟ୍ରୋଲ କରିପାରିଲୁନି, ଗାଡ଼ିକୁ ମାନେ ଅଟକେଇଲୁ। ଆଉ ତାପରେ ଯାଇକରି ଆମେ ୟାର ଦୃଶ୍ୟ ଟିକେ ମାନେ ଦୃଶ୍ୟର ଟିକେ ଆନନ୍ଦ ଉପଭୋଗ କଲୁ। ଦେଖନ୍ତୁ କେତେ ସୁନ୍ଦର ଏ ଜାଗାଟାର ଭ୍ୟୁ ଲାଗୁଥିଲା।
ଜମିରେ ସବୁ ଦୃଶ୍ୟ ମିଳିବାକୁ ପଡ଼ିବ। କେତେ ସୁନ୍ଦର ଗ୍ରିନେରୀ, ବାପରେ! ଇସ୍, ଏମିତି ଜାଗା ମାନଙ୍କରେ ଗାଡ଼ି ଟିକେ ରଖିକରି ଦୃଶ୍ୟକୁ ଟିକେ ଆମେ ମାନେ ଅନୁଭବ କରିବା କଥା। ଏଇଟା ଏକା ହେଉଛି ଆମ ଧରତୀ ମାତା, କେତେ ସୁନ୍ଦର ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆଶା କରେ ଆଜି ମୋ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟସରେ କହନ୍ତୁ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଆପଣମାନେ କ୍ଲିକ୍ କରନ୍ତୁ, ଯେମିତିକି ଆପଣମାନେ ଜାଣିପାରିବେ ତ ମୋର ଭିଡ଼ିଓଟା, ନେକ୍ସଟ ଭିଡ଼ିଓଟା କ'ଣ ଆସିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି ଏତିକିରେ। Okay friends, bye bye.